ହ୍ୟାଲୋ ପିଲାମାନେ, ଆଜିର କ୍ଲାସରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀର ଗଣିତ ବିଷୟର ପ୍ରଶ୍ନ ଏବଂ ତାର ଉତ୍ତର ଡିସ୍କସ୍ କରିବା। ସମସ୍ତେ ଜାଣିଛ, ଆମର ବେସଲାଇନ୍ ଟେଷ୍ଟ ଯେଉଁ ହେଇଥିଲା, କିଛିଟା ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ସରିଗଲାଣି, କିଛିଟା ଡିଷ୍ଟ୍ରିକ୍ଟରେ ହେଇନି। ତ ଯେଉଁ ଡିଷ୍ଟ୍ରିକ୍ଟରେ ହେଇନି ସେମାନେ ପ୍ରାକ୍ଟିସ୍ କରିବେ, ଯେଉଁମାନଙ୍କର ହେଇଯାଇଛି ଦେଖିନିଅନ୍ତୁ ଆମର ଆନ୍ସର୍ କ'ଣ ସବୁ ରହିବ। ଆଜି ଆମେ 25ଟି ପ୍ରଶ୍ନର ସଠିକ୍ ଉତ୍ତର ସବୁ ଆଲୋଚନା କରିବା। ତ ଆମକୁ ପ୍ରଶ୍ନ ଦେଇଥିଲା ଯେ ପ୍ରଶ୍ନର ଉତ୍ତର ଯେଉଁଟା ହେଇଥିବ ତା ଚାରିପଟେ ଆମେ ଗୋଲ ବୁଲେଇବା। ପ୍ରଥମ ପ୍ରଶ୍ନଟି ଥିଲା ଶୂନ୍ୟ ସ୍ଥାନ ପୂରଣ କର। ଏହି କ୍ରମରେ ଗଲେ ଏଠାରେ ଆମର କ'ଣ ହେବ? ତ ନିଶ୍ଚିତ ଭାବେ ସଂଖ୍ୟାର କ୍ରମରୁ ଆସିଛି 235, 36, 37, ତାପରେ କ'ଣ ହେବ? ଚାଲ ଉତ୍ତର ଦେଇଦିଅ ଶୀଘ୍ର ଶୀଘ୍ର, ଆମେ ଆଗକୁ ଆଲୋଚନା କରିବା। କ'ଣ ହେବ ଉତ୍ତର ନା 235, 36, 37, ତାପରେ ହେବ ଆମର 38। ଖ ହେବ ସଠିକ ଉତ୍ତର। ଯେଉଁମାନେ ଖ କରିଛ ସଠିକ ଅଛି। 2 ନମ୍ବର ପ୍ରଶ୍ନ ଦେଖ, ସଂଖ୍ୟାର କ୍ରମ ଦେଖି ପରବର୍ତ୍ତୀ ସଂଖ୍ୟାଟିକୁ ବାଛ। ଏହି କ୍ରମରେ ଯଦି ଆମେ ଦେଖିବା ନେକ୍ସଟ ସଂଖ୍ୟା କ'ଣ ହେବ? ପ୍ରଥମେ ଦେଇଛି 305, 405, 505, ତାପରେ କ'ଣ ହେବ? ଏଠି କ'ଣ ହେଇଛି? 100 ଲେଖାଏଁ ବଢ଼ି ବଢ଼ି ଚାଲିଛି। ତାପରେ କ'ଣ ହେବ ଏଠି? ନିଶ୍ଚିତ ଭାବେ ଆମର 605 ହେବ ସଠିକ ଉତ୍ତର। ବଢ଼ିବା 3 ନମ୍ବର ପ୍ରଶ୍ନକୁ, ଯୋଗଫଳ କେତେ? ଯୋଗ କରିବା, ସମସ୍ତେ ଯୋଗ ଜାଣିଛେ। ପ୍ରଥମେ ଏକକ ଘର, ଦଶକ ଘର, ଶତକ ଘର ଆମେ ଯୋଗ କରିବା। ତ ଏକକ ଘରେ ଯୋଗ କଲେ ଆମର କେତେ ହେଉଛି? 7 5 12, 2 ରହିଲା 1, 3 ଆଉ 1 4, 5 4 9, 942। କେଉଁ ଅପସନରେ ଅଛି ନା ଗରେ ଅଛି ସଠିକ ଉତ୍ତର। 4 ନମ୍ବର ପ୍ରଶ୍ନ, ତୁମ ପାଖରେ 435 ଟଙ୍କା ଓ ତୁମ ସାଙ୍ଗ ପାଖରେ 237 ଟଙ୍କା ଅଛି। ତୁମ ଦୁଇ ଜଣଙ୍କ ପାଖରେ ମୋଟ କେତେ ଟଙ୍କା ଅଛି? ମାନେ ଏଠି କ'ଣ କରିବା ନା ଯୋଗ କରିବା ନା ବିଯୋଗ କରିବା? କୁହ ତ ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରୁଛ। ଭେରି ଗୁଡ୍। ମୋଟ କହିଛି ମାନେ ଆମେ ଯୋଗ କରିବା। ତ ଯୋଗ କଲେ ଆମେ କାହା କାହାକୁ ଯୋଗ କରିବା? 435 ଯୋଗ 237, ଦୁଇଟାକୁ ଆମେ ଯୋଗ କରିଦେବା। ତ ଯୋଗ କଲେ ଆମର ହେଇଯିବ ଉତ୍ତର 7 5 12, 3 3 6 1 7, 4 2 6, 672। କରିଛ ନିଶ୍ଚିତ ଭାବେ ସମସ୍ତେ, ଖ ହେବ ସଠିକ ଉତ୍ତର। ତ ଯେଉଁ ପିଲାମାନେ କରିଛ ଭଲ କଥା, ଯେଉଁ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେଇନି ସେମାନେ ପ୍ରାକ୍ଟିସ୍ କରିବେ, ହେଲା? ଏଇଟା କେବଳ ପ୍ରାକ୍ଟିସ୍ କରିବା ପାଇଁ। 5 ନମ୍ବର ପ୍ରଶ୍ନ, ନିମ୍ନ ସଂଖ୍ୟାକୁ ବିସ୍ତାରିତ ରୂପରେ ଲେଖିଲେ କ'ଣ ହେବ? ଆମେ ଜାଣିଛେ ବିସ୍ତାରିତ ରୂପ, ମନେକର 252 ଦେଇଛି, ୟାକୁ ବିସ୍ତାରିତ ରୂପରେ ଲେଖିଲେ 200 ଯୋଗ 50 ଯୋଗ 2 ଆମେ ଲେଖିଥାଉ। ତ ଏଠି ଲେଖିବା 252କୁ ଆମେ କ'ଣ କରିବା ନା ବିସ୍ତାରିତ ରୂପରେ ଲେଖିବା। ଠିକ୍ ସେମିତି ଏଠାରେ ଅପସନ୍ ଦେଇ ଆମର ପ୍ରଶ୍ନଟା ଦେଇଛି 7345, ୟାକୁ ଆମେ ବିସ୍ତାରିତ ରୂପରେ ଲେଖିଲେ କେତେ ହେବ? ପ୍ରଥମଟା ହେବ 7000, ଯାହାକି ଆମର ଦୁଇଟା ଅପସନରେ ଅଛି, 300 ଏଠି ଅଛି, ଏଠି 400 ଅଛି, ଏଟା ହେବନି, ତାହେଲେ ଆମର ଗ ହେବ ସଠିକ ଉତ୍ତର, 7304.51। 6 ନମ୍ବର ପ୍ରଶ୍ନ, 3 5 1 8କୁ ଥରେ ଲେଖାଏଁ ବ୍ୟବହାର କରି ସବୁଠାରୁ ବଡ଼ ସଂଖ୍ୟାଟି କେତେ? ଆମେ ପଢ଼ିଛେ ଆଗରୁ, ସଂଖ୍ୟା ପରିଚୟରେ ପଢ଼ିଛେ, ସବୁଠାରୁ ବଡ଼ ସଂଖ୍ୟା କେତେ ହେବ? ନିଶ୍ଚିତ ଭାବେ ସବୁଠାରୁ ବଡ଼ କେତେ ହେବ ନା ପ୍ରଥମେ ଆସିବ 8, ତାପରେ ଆସିବ 5, ତାପରେ ଆସିବ 3, ତାପରେ ଆସିବ 1, 8531। ବଡ଼ରୁ ସାନ ଲେଖିଦେବା ଆମେ, ଗ ହେଇଗଲା ସଠିକ ଉତ୍ତର। 7 ନମ୍ବର ପ୍ରଶ୍ନ, 5ର 8 ଗୁଣ ଓ 3ର 4 ଗୁଣ ମିଶି କେତେ ହେବ? 5ର 8 ଗୁଣ ଯୋଗ 3ର 4 ଗୁଣ। 5ର 8 କେତେ ହେଉଛି? 5 ଅଷ୍ଟା 40, ଆଉ 3ର 4 ଗୁଣ 12, ଦୁଇଟା ଯାକ ମିଶିଲେ କେତେ ହେବ ନା ଆମର 52, 52 ହେବ ସଠିକ ଉତ୍ତର, ଗ ହେଇଯିବ ସଠିକ ଉତ୍ତର। ପ୍ରଶ୍ନ ନମ୍ବର 8, ଗୋଟିଏ ପିଲାକୁ 7ଟି ଚକୋଲେଟ୍ ଦିଆଗଲେ 3ଟି ପିଲାକୁ କେତୋଟି ଚକୋଲେଟ୍ ଦିଆଯିବ? ଗୋଟେ ପିଲାକୁ 7, ପୁଣି ଗୋଟେ ପିଲାକୁ 7, ପୁଣି ଗୋଟେ ପିଲାକୁ 7, ଏମିତି ନ କରି ଆମେ କ'ଣ କରିପାରିବା? 7 ଗୁଣନ 3 କରିଦେବା, 7 ତିରି 21 ହେବ ସଠିକ ଉତ୍ତର, ଖ ହେଇଯିବ ସଠିକ ଉତ୍ତର। ତାପରେ ବଢ଼ିବା ପ୍ରଶ୍ନ ନମ୍ବର 9କୁ, 532 ଗୁଣନ 8। ନିଶ୍ଚିତ ଭାବେ ପଞ୍ଚମ ପଢୁଛ ମାନେ ଗଣିତ ନିଶ୍ଚିତ ଭାବେ ଜାଣିଥିବ, ସହଜ ପ୍ରଶ୍ନଟା, ତ ଆମେ ତାକୁ ଗୁଣନ କରିଦେବା। 532 ଗୁଣନ 8 ଗୁଣନ କଲେ ଉତ୍ତର କେତେ ହେବ? 8 ଦୁଣେ 16, 6 1 ରହିଲା, 8 ତିରି 24, 1 25, 5, ତାପରେ ଆମର କେତେ ରହିଲା 2, 8 ପଞ୍ଚା 40, 2 42। ତ କୋଉଟା ହେବ ସଠିକ ଉତ୍ତର? 4256 ହେଇଗଲା, ଗ ହେଇଗଲା ସଠିକ ଉତ୍ତର। ତଲେ ଦିଆଯାଇଥିବା ଚିତ୍ରକୁ ଭାଗ କ୍ରିୟାରେ ପ୍ରକାଶ କଲେ କିପରି ହେବ? ଦେଖ ସହଜ ପ୍ରଶ୍ନଟା, ୟାକୁ ଯଦି ଆମେ ଭାଗ କ୍ରିୟାରେ ଲେଖିଲେ କେତେ ହେବ? ପ୍ରଥମେ ଗୋଟେ ଜିନିଷ ଦେଖ, କେତୋଟି ଆମର ଡଟ୍ସ ଅଛି? 1 2 3 4, 4 3 12ଟି ଡଟ୍ସ। ତାକୁ ଆମେ କେତେ ଭାଗ କରିଛେ ନା 1 2 3 4, ଏମିତି କହିଲେ 4 ବି କରିପାରିବା, ଏମିତି କହିଲେ 3 ବି କରିପାରିବା। ତାହେଲେ ଯୋଉଟା ଅପସନ୍ ଦେଇଛି 4 ଦେଇଛି, 12 ହରଣ 4 କଲେ ଆମର 3ଟି ଲେଖାଏଁ ପଡ଼ିଲା, ହେଲା, ଠିକ ଅଛି। ତାପରେ ବଢ଼ିବା ଆମେ 11 ନମ୍ବର ପ୍ରଶ୍ନକୁ। ଭଗ୍ନାଂଶ ପଡ଼ିଛି, ଦେଖ ଆମର ପାଠରୁ ଆସିଛି, ନିଶ୍ଚିତ ଭାବେ ଟିକେ ଡିଫିକଲ୍ଟ।
କ୍ଲାସ୍ ସରିନି ନିଶ୍ଚିତ ଭାବେ, ଯେଉଁମାନଙ୍କର ସରିଯାଇଛି ଭଲ କଥା। 2 ବିଭକ୍ତ 5, 1 ବିଭକ୍ତ 5, 3 ବିଭକ୍ତକ 5, 4 ବିଭକ୍ତକ 5 ମଧ୍ୟରେ ବଡ଼ ସଂଖ୍ୟାଟି କିଏ? ସହଜ ପ୍ରଶ୍ନଟା। ସବୁଠାରୁ ବଡ଼ କିଏ? 5 ଭାଗରୁ 2 ଭାଗ ନା 5 ଭାଗରୁ ଗୋଟେ ଭାଗ ନା 5 ଭାଗରୁ 3 ନା 5ରୁ 4? ସମସ୍ତେ ଜାଣିଛ, 4 ବିଭକ୍ତ 5, ଗ ହେଇଗଲା ସଠିକ ଉତ୍ତର। ଏଠି ନେକ୍ସଟ କହିଛି 12 ନମ୍ବର ପ୍ରଶ୍ନ, ସବୁଠାରୁ ସାନ କିଏ? ଉତ୍ତର ଦେଇଦିଅ ଶୀଘ୍ର, ସାନ କିଏ? ଓକେ, 2 ବିଭକ୍ତ 8। 13 ନମ୍ବର ପ୍ରଶ୍ନ, ଚିତ୍ରିତ ଅଂଶକୁ ଭଗ୍ନ ସଂଖ୍ୟାରେ ଲେଖିଲେ କେତେ ହେବ? ଆମେ ଯେଉଁ ଭଗ୍ନ ସଂଖ୍ୟା ପଢ଼ିଛେ, ୟାକୁ ଯଦି ଆମେ ଭଗ୍ନ ସଂଖ୍ୟାରେ ଲେଖିଲେ ଏତେ ଅଂଶକୁ ଆମେ କେତେ ବିଭକ୍ତ କେତେ ଲେଖିବା? ପଢ଼ିଛେ ହେଲା, 1 ବିଭକ୍ତ 4, 4 ଭାଗରୁ ଗୋଟେ ଭାଗ ରଙ୍ଗ ହେଇଛି, ତାହେଲେ କ ହେଇଗଲା ସଠିକ ଉତ୍ତର। 14 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ଚିତ୍ରର 1 ବିଭକ୍ତକ 2 ଅଂଶରେ ରଙ୍ଗ ଦେଲେ ଚିତ୍ରଟି କିପରି ହେବ? ମାନେ 1 ବିଭକ୍ତ 2 ବୁଝାଉଥିବା ଚିତ୍ରଟା କେଉଁଟା ଅଟେ? ପ୍ରଥମଟା ନା 2 ନମ୍ବରଟା ନା 3 ନମ୍ବରଟା ନା 4 ନମ୍ବରଟା? 2 ନମ୍ବରଟା। 2 ନମ୍ବର 1 ବିଭକ୍ତ 2 ମାନେ ଏଟା 1 ବିଭକ୍ତକ 2କୁ ଆମେ ଲେଖିପାରିବା 2 ବିଭକ୍ତକ 4, 4 ଭାଗରୁ 2 ଭାଗ। ନହେଲେ ୟାକୁ ଆମେ ଗୋଟେ ଭାଗ ନେଇଗଲେ, ୟାକୁ ଆମେ ଗୋଟେ ଭାଗ କହିଲେ, ତ ଗୋଟେ ଭାଗ ରଙ୍ଗ ହେଇଛି ଗୋଟେ ଭାଗରୁ। 15 ନମ୍ବର ପ୍ରଶ୍ନ, 2 ବିଭକ୍ତକ 5ର ଲବ ଓ ହରରେ 2 ଗୁଣନ କଲେ କେତେ ହେବ? ଆମେ ଲବରେ ବି ଯେତେ ଗୁଣନ କରିବା, ହରରେ ବି 2 ଗୁଣନ କରିବା। ତ ଲବରେ 2 ଗୁଣନ କଲେ, ହରରେ 2 ଗୁଣନ କଲେ କେତେ ହେଲା? 2 ଦୁଣେ 4, 5 ଦୁଣେ 10, ଉତ୍ତର ହେଇଯିବ ବି। 16 ନମ୍ବର ପ୍ରଶ୍ନ, 3 ବିଭକ୍ତ 7ର ସମଭଗ୍ନାଂଶ କେଉଁଟି? ଆମେ ପଢ଼ିଛେ 3 ବିଭକ୍ତକ 7ର ସମଭଗ୍ନାଂଶ। ସମଭଗ୍ନାଂଶ କହିଲେ ସମାନ ଭଗ୍ନାଂଶ। ତ କୁହ ଉତ୍ତର କେତେ ହେବ? ଉପରେ ଯେତେ ଗୁଣନ କରିବା ତଲେ ମନେକର ଉପରେ ଆମେ 2 ଗୁଣନ କଲେ 3 ଦୁଣେ 6, 7 ଦୁଣେ 14, ନାହିଁ। ଉପରେ ମନେକର 3 ଗୁଣନ କଲେ 3 3 9, 7 3 21, ଓକେ, 3 3 9, 7 3 21, ଏଟା ବି ନାହିଁ, ଅଛି ଘ। ଉପରେ 3 ଗୁଣନ କରିବା, ତଲେ ବି 3 ଗୁଣନ କରିବା, ତ ଉତ୍ତର ହେଇଗଲା 9 ବିଭକ୍ତ 21। 17 ନମ୍ବର ପ୍ରଶ୍ନ, 5 ବିଭକ୍ତ 6ର ଲବ ଓ ହରରେ କେତେ ଗୁଣନ କଲେ 30 ବିଭକ୍ତ 36 ପାଇବା? ମାନେ 5ରେ କେତେ ଗୁଣନ କଲେ 30 ହେବ, 6ରେ କେତେ ଗୁଣନ କଲେ 36 ହେବ? ଜାଣିଛ ସମସ୍ତେ 5ରେ କେତେ ଗୁଣନ କଲେ 30? 5ରେ 6 ଗୁଣନ କଲେ 30। 18 ନମ୍ବର ପ୍ରଶ୍ନ, 5 ମିଟର 30 ସେଣ୍ଟିମିଟରକୁ କେତେ ହେବ? ଆମେ ଜାଣିଛେ 1 ମିଟରକୁ 100 ସେଣ୍ଟିମିଟର, 5 ମିଟରକୁ 500 ସେଣ୍ଟିମିଟର, ଆଉ 30କୁ 30, ଦୁଇଟା ଯାକ ମିଶିଗଲେ କେତେ ହେଇଗଲା? 530 ସେଣ୍ଟିମିଟର। 19 ନମ୍ବର ପ୍ରଶ୍ନ, ରାମ 4 ମିଟର ବାଟ ଗଲା, ଶ୍ୟାମ 380 ସେଣ୍ଟିମିଟର ବାଟ ଗଲା, କିଏ ଅଧିକ ଯାଇଛି? ରାମ 4 ମିଟର ଯାଇଛି, କିନ୍ତୁ ଶ୍ୟାମ 380 ସେଣ୍ଟିମିଟର ଯାଇଛି, କିଏ ଅଧିକ ଯାଇଛି? ଭେରି ଗୁଡ୍, ରାମ ଅଧିକ ଯାଇଛି, କାରଣ ଶ୍ୟାମର ହେଇଗଲା 3 ମିଟର 80 ସେଣ୍ଟିମିଟର, କିନ୍ତୁ ରାମର ହେଇଗଲା 4 ମିଟର। 20 ନମ୍ବର ପ୍ରଶ୍ନ, 6325 ଗ୍ରାମକୁ ଗ୍ରାମରେ ଲେଖିଲେ କେତେ ହେବ? କିଗ୍ରାରେ ଯେତେ ହଜାରକୁ ସେତେ କିଲୋଗ୍ରାମ, 6 କିଲୋଗ୍ରାମ 325 ଗ୍ରାମ। 21 ନମ୍ବର ପ୍ରଶ୍ନ, ସୀତା 5 କିଗ୍ରା 200 ଗ୍ରାମ ଚାଉଳ, 3 କିଗ୍ରା ଡାଲି କିଣିଲା, ମୋଟ କେତେ କିଣିଲା? ସେ 5 କିଲୋଗ୍ରାମ 200 ଗ୍ରାମ କିଣିଛି କ'ଣ? ଚାଉଳ, ଆଉ 3 କିଗ୍ରା କିଣିଛି ଡାଲି, ମୋଟ କେତେ ହେଇଗଲା ନା ମିଶେଇ ଦେବା କିଗ୍ରା ଆଉ କିଗ୍ରାକୁ, ଗ୍ରାମ ଗ୍ରାମକୁ, ତ ଆମର ହେଇଗଲା 8 କିଗ୍ରା 200 ଗ୍ରାମ। ନିଶ୍ଚିତ ଭାବେ ଘ ହେବ ସଠିକ ଉତ୍ତର। 22 ନମ୍ବର ପ୍ରଶ୍ନ, ଗୋଟିଏ ବାଲ୍ଟିରେ 15 ଲିଟର 500 ମିଲିଲିଟର ପାଣି ଧରେ, 15 ଲିଟର 500 ମିଲିଲିଟର ପାଣି ଧରେ। ଗୋଟିଏ ମଗରେ 1 ଲିଟର 250 ମିଲିଲିଟର ପାଣି ଧରେ, ଗୋଟିଏ ମଗରେ 1 ଲିଟର 250 ପାଣି ଧରେ। ତ ବାଲ୍ଟିରେ ମଗ ଅପେକ୍ଷା କେତେ ଅଧିକ? ଆମେ ବିଯୋଗ କରିଦେବା। ବିଯୋଗ କଲେ କେତେ ହେଉଛି ନା 250, 15ରୁ ହେଇଗଲା 14, 14 ଲିଟର 250 ମିଲି ଲିଟର। 23 ନମ୍ବର, ଟାଲି ଚିହ୍ନ। ଦେଖ, ଟାଲି ଚିହ୍ନ ଟୋଟାଲ କୋର୍ସ ଉପରେ ଆସିଯାଇଛି ପ୍ରଶ୍ନ, ତଥ୍ୟ ଜାଣିବା ଯାଇ। ଟାଲି ଚିହ୍ନ ୟାକୁ ଆମେ କେତେ କହିବା ନା 1 2 3 4 ଏମିତିଆ ଥିଲେ ଆମେ 5 ବୋଲି ଜାଣିଛେ, 5 5 10 2 12 ହବ ସଠିକ ଉତ୍ତର। 6 ପାଇବା ପାଇଁ କେଉଁ ଟାଲି ବ୍ୟବହାର କରିବା? ଏବେ କମେଣ୍ଟ କରିବ। 24 ନମ୍ବର ପ୍ରଶ୍ନ ମୁଁ କହିବିନି, କାରଣ ଆମେ ଜାଣିଗଲେ। 24 ନମ୍ବର ଉତ୍ତର କ'ଣ ହେବ କମେଣ୍ଟ କରିଦିଅ। 25 ନମ୍ବର, ଦିଆଯାଇଥିବା ଚିତ୍ର ପାଇଁ ଠିକ ତଳୁ ବାଛ ଠିକ ସଂଖ୍ୟା, ମାନେ ଗୋଟେ ବୃତ୍ତକୁ ହେଉଛି 5, ତାହେଲେ ୟାର ଉତ୍ତର କେତେ? 1 2 3 4 5 6, ୟା ଅର୍ଥ କେତେ ହେବ? ନିଶ୍ଚିତ ଭାବେ 30 ହେବ ସଠିକ ଉତ୍ତର। ସମସ୍ତେ 24 ନମ୍ବର ପ୍ରଶ୍ନର ଉତ୍ତର କେଉଁ ଅପସନ୍ ହେବ? କ ହେବ, ଖ ହେବ, ଗ ହେବ, ଘ ହେବ, କ'ଣ ହେବ ସଠିକ ଉତ୍ତର କମେଣ୍ଟ କରିକି ଜଣେଇବ। ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ କରିଦେବ, କାରଣ ସବସ୍କ୍ରାଇବ ନ କଲେ ନୋଟିଫିକେସନ ମିଳିବନି ଏବଂ ନୋଟିଫିକେସନ ନ ମିଳିଲେ ଜାଣିପାରିବନି, କ୍ଲାସ୍ ଭିଡ଼ିଓ ଦେଖିପାରିବ ନାହିଁ। ତ ସମସ୍ତେ ସବସ୍କ୍ରାଇବ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ଘଣ୍ଟି ଚିହ୍ନ, ତାକୁ ପ୍ରେସ୍ କରିଦେବ ଆଉ ଅଲ୍ କରିଦେବ, ଯାହାଫଳରେ ଏଟା ଡାର୍କ କଲର ଦେଖାଯିବ।